ପାରାଦୀପ ବନ୍ଦରରେ ପଣ୍ୟ କାରବାର ଠପ୍। 12 ଘଣ୍ଟା ବଦଳରେ 8 ଘଣ୍ଟା କାର୍ଯ୍ୟ କରିବାକୁ ଦାବି କରି ଶ୍ରମିକମାନେ ଦେଇଛନ୍ତି ଧାରଣା। ବିଭିନ୍ନ ଷ୍ଟିଭେଡୋରିଂ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋଡର ଅପରେଟର, ହେଲ୍ପର, ସୁପରଭାଇଜର, ମେକାନିକମାନଙ୍କୁ ଜୋର ଜବରଦସ୍ତ 8 ଘଣ୍ଟା ବଦଳରେ 12 ଘଣ୍ଟାରୁ 18 ଘଣ୍ଟା କାର୍ଯ୍ୟ କରାଉଥିବାର ଅଭିଯୋଗ ହୋଇଛି। ପୂର୍ବରୁ ବାରମ୍ବାର କାର୍ଯ୍ୟରତ ଶ୍ରମିକମାନେ ଏ ବାବଦରେ ଅଭିଯୋଗ ଆଣିଥିଲେ ମଧ୍ୟ କେହି ଶୁଣିନଥିଲେ।
ସେହି ପାରାଦୀପ ବନ୍ଦରରେ ଶ୍ରମିକମାନଙ୍କୁ 12 ଘଣ୍ଟା ଏବଂ 18 ଘଣ୍ଟା ଖଟାଉଛନ୍ତି। ଖଟାଇବା ସହିତ ଖାଦ୍ୟ ଖାଇବା ପାଇଁ ଖାଦ୍ୟ ଦେଉନାହାନ୍ତି, କିମ୍ବା ପିଇବା ପାଇଁ ପାନୀୟ ଜଳ ମଧ୍ୟ ସୁବିଧା ନାହିଁ ଆମର ଏବଂ କାର୍ଯ୍ୟର ଠିକ୍ ଅନୁପାତରେ ଆମକୁ ଦରମା ଦିଆଯାଉନାହିଁ। ଆମର ଅନୁରୋଧ ଯେ କି ପ୍ରଥମେ 8 ଘଣ୍ଟା ଡ୍ୟୁଟି ଲାଗୁ କରାଯାଉ ଏବଂ ସମସ୍ତଙ୍କ ପାଇଁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଲାଗୁ କରାଯାଉ। ତା ସହିତ ସମସ୍ତଙ୍କ ପାଇଁ PF ଏବଂ SI ଲାଗୁ କରାଯାଉ।
ବର୍ତ୍ତମାନ 12 ଘଣ୍ଟା, 18 ଘଣ୍ଟା, 16 ଘଣ୍ଟା ଡ୍ୟୁଟି କରି ଆଉ କଠିନ ପରିଶ୍ରମ କରି ଆଉ ବର୍ତ୍ତମାନ ଆମେ କାମ କରିପାରୁନୁ। 8 ଘଣ୍ଟା ଦାବି ଆମ ହେଉଛି ପ୍ରଥମ ଦାବି। ଏଇପାଇଁ ଆମେ କୌଣସି ୟୁନିୟନ ମାଧ୍ୟମରେ ନୁହଁ, ନିଜେ ହିଁ ନିଜେ ଆମେ ସବୁ ଅପରେଟର ମାନେ, ସୁପରଭାଇଜର ମାନେ, ମେକାନିକ ମାନେ ଆମେ ଏଠି ସଂଗଠନ କରି ନିଜକୁ ଆମେ ବର୍ତ୍ତମାନ ଆମେ ନିଜ ପରିବାରକୁ ଆମେ ବର୍ତ୍ତମାନ ନିଜେ ରକ୍ଷା କରିବୁ। ସ୍ୱାଧୀନ ଭାରତର ଆମେ ହେଉଛି ପରାଧୀନ ନାଗରିକ ବର୍ତ୍ତମାନ।
ଆଜିଠାରୁ ଗେଟ୍ ନମ୍ବର 3 ସମ୍ମୁଖରେ ଧାରଣାରେ ବସିଛନ୍ତି ସମସ୍ତ ଶ୍ରମିକ। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଶ୍ରମିକମାନେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।